Hi friends, good morning. Sona, good morning. ପଳେଇଗଲା ତ। Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ହଉ ହେଲା, ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ମିକ୍ସ ଭେଜିଟେବୁଲ୍ ସବୁ ଦେଇକି ମୁଁ ଉପମା ବନେଇ ଦେଇଛି, ପନିପରିବା ସବୁ ଯାହା ଥିଲା, କାହିଁକିନା ସକାଳୁ ସକାଳୁ ଏତେ କାମ କରିବାକୁ ଇଚ୍ଛା ହେଉନି, ମାନେ ବ୍ରେକଫାଷ୍ଟ ପାଇଁ ବୋଲିକି। ତ ଗୋଟେ ଦିନ ଚଳିଯିବ, ସେମିତି ହିଁ କରୁଛି। ତ ଉପମା ବନେଇଛି, ଖାଇବା। ଆଉ ଆଜି ଗୋଟେ ମସ୍ତ ରେସିପି ଆପଣମାନଙ୍କ ପାଇଁ। ମଟନ୍ ଡାଲଚା ତ ଖାଇଥିବେ, ମଟନ୍ ବୁଟ। ଆଜି ଚିକେନ୍ ଦେଇକି ବନେଇବା, ଭେଜିଟେବୁଲ୍ ବି ଦେଇକି ବନେଇବା, ଖାଇବା। ହଁ।
11:30 ବେଳକୁ ଟିକେ ଯିବାକୁ ପଡ଼ିବ ଅଫିସ୍।
କ'ଣ ପାଇଁ?
କାମ ଅଛି ତ।
ତ ସେଇଟା ଗୋଟେ ବନେଇବା ଆଉ ଭାତ କରିବା, କୁନ୍ଦୁରୁ ଭଜା କରିବା ଲଞ୍ଚ ପାଇଁ। ତ ଏବେ ଚାଲନ୍ତୁ ଫଟାଫଟ ଖାଇବା, ପେଟ ପୂଜା, କାହିଁକିନା 10ଟା 15 ହେଲାଣି, ଖାଇନୁ। ଇଏ ଜଷ୍ଟ ଗାଧେଇକି ଆସିଲା, ଦିଶା ବି ଗାଧେଇ ସାରିଲାଣି। ଆଉ ଟିଭି ବି ଲାଗିଗଲାଣି ଆମର, ଟିଭି ନ ଲାଗିଲେ ହେବନି। ତ ଏମାନଙ୍କ ପାଇଁ ମ୍ୟାଗି ବନେଇଛି, ଏମାନେ ଉପମା ଖାଇବେନି। ସାନ ତ ଉପମା ଖାଇବ, କିନ୍ତୁ ଏଇ ବଡ଼ଟା ମୋର ଉପମା ଖାଇବନି। ଚାଲନ୍ତୁ ଖାଇବା ଫଟାଫଟ। ଚାଲ, ମାନେ ଇଏଟା ହେଇନି ଆହୁରି, ଏମାନେ ଖାଇବେ ମ୍ୟାଗି। ତ ଦେଖନ୍ତୁ ଉପମା, ଉପମାଟା ବଡ଼ ସୁନ୍ଦର ଦେଖାଯାଉଛି।
ତମେ ଖାଇବ ମାନେ ଯୋଉ ଯାଉଛନ୍ତି ମାସେ ଦେଢ଼ ମାସ ପାଇଁ ବାହାରକୁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ପରେ ମୁଁ ଆସିଯାଇଛି କିଚେନକୁ। ଆଉ ଯେମିତି କହିଥିଲି ଚିକେନ୍ ଡାଲମା ବନେଇବି ଭେଜିଟେବୁଲ୍ ଦେଇକି। ସବୁବେଳେ ମୁଁ ବୁଟ ଦେଇକି ବନାଏ, କିନ୍ତୁ କେବେ ଭେଜିଟେବୁଲ୍ ଦେଇକି ବନେଇ ନଥିଲି। ତ ସେଥିପାଇଁ ଦେଖନ୍ତୁ ସବୁ ପ୍ରିପାରେସନ୍ କରିଛି। ପିଆଜ, ଗୋଟା ଗରମ ମସଲା, ଅଦା ରସୁଣ ପେଷ୍ଟ, ବୁଟ ଡାଲିକୁ ଭିଗେଇ ଦେଇଥିଲି, ତ ସବୁ ବତୁରେଇ ଦେଇଛି। ଆଉ ଯେଉଁ କୁନ୍ଦୁରି ଅଛି ତାକୁ ଭଜା ହେବ। ଆଉ ପରିବା ଆପଣଙ୍କ ହିସାବରେ ଆପଣ ଯାହା ନେବେ। ବୁଟ ଡାଲି ସହିତ କିନ୍ତୁ ଲାଉ, ବୋଇତାଳୁ ଏଗୁଡ଼ା ସବୁ ବହୁତ ବଢ଼ିଆ ଯାଏ। ତ ମୁଁ ସବୁ ସେ ଜିନିଷ ଗୁଡ଼ା ନେଇଛି। ଦେଖନ୍ତୁ, ପିଆଜକୁ ଦେଇଦେଲି, ଗରମ ମସଲା ଦେଇଦେଲି, ବହୁତ ହି କମ୍ ତେଲ ମସଲାରେ। ଯେମିତି ଆପଣ ଚିକେନ୍ ପାଇଁ ମସଲା କଷନ୍ତି ନା, ଏକ୍ଜାକ୍ଟଲି ସେମିତି ହିଁ କଷିବେ। ଆଉ ଆପଣ ଆପଣଙ୍କ ହିସାବରେ ମସଲା ନିହାତି ୟୁଜ୍ କରନ୍ତୁ। ଯଦି ଆପଣ ଖାଉଥିବେ ରେଡ଼୍ ଚିଲି ପାଉଡ଼ର ଆଉ ସବୁ ପ୍ରକାର ମାନେ ମସଲା, ଗରମ ମସଲା ଯାହା ବି ଖାଉଥିବେ ନିହାତି ଦିଅନ୍ତୁ। ଦେଖନ୍ତୁ, ଏଠି ଚିକେନ୍ ବି ଅଳ୍ପ ଥିଲା, ତ ତାକୁ ବି ଦେଇକି ମୁଁ ବଢ଼ିଆ ସେ କଷିଦେଲି, ଲୁଣ, ଲଙ୍କା, ହଳଦୀ ଯାହା ଦେଇକି କଷିବା କଥା। ତ ଆପଣ ଆପଣଙ୍କ ହିସାବରେ ଯାହା ମସଲା ଦେବା କଥା ଦିଅନ୍ତୁ। ବହୁତ ହି ଟେଷ୍ଟି ଲାଗେ, ମାନେ ଥରେ ବନେଇଲେ ନା ଆପଣ ବାର ବାର ବନେଇକିରି ଖାଇବେ, ଏତେ ଟେଷ୍ଟି। ଦେଖନ୍ତୁ, ପରିବା ସବୁ ଦେଇଦେଲି। ଆଉ ପରିବାକୁ ସବୁ ମୁଁ ମାନେ ବଡ଼ ବଡ଼ ଚଙ୍କରେ କାଟିଛି। ଟମାଟୋ ବି ଦେଇଦେଲି, କାହିଁକିନା ପ୍ରେସରରେ ତ କରୁଛି ନା, ସେ ସବୁ ଜଲ୍ଦି ଇଏ ହେଇଯିବ। କାହିଁକିନା ପାଣି ଜିନିଷ ଗୁଡ଼ା ସବୁ, କଖାରୁ ହଉ, ଲାଉ ହଉ, ଏଗୁଡ଼ା ସବୁ ପାଣି ଜିନିଷ ଗୁଡ଼ାକ, ତ ବହୁତ ଜଲ୍ଦି ସେମାନେ ସଫ୍ଟ ହେଇଯିବେ। ତ ସେୟା ଦେଖନ୍ତୁ, ଆକୁ ଭଲସେ କଷିବା, ମାନେ ବଢ଼ିଆ ସେ ଆପଣ କଷିବେ କିନ୍ତୁ। ତ ସେୟା ଆଉ ଗୋଟେ ସିଟିରେ ଇଏ ହେଇଯାଏ। ଆଉ ଆପଣଙ୍କ ପ୍ରେସରକୁ କେମିତି କ'ଣ, ସେଇଟା ଆପଣଙ୍କ ପ୍ରେସର ଉପରେ ଡିପେଣ୍ଡ କରେ। ମୋର ତ ଏଇ ପ୍ରେସରରେ ଗୋଟେ ସିଟିରେ ଡାଲି ମାନେ ପୁରା ସିଝିଯାଏ, ଯାହା ବି ପନିପରିବା। ତ ସେୟା ଆଉ ଥରେ ନିହାତି ଟ୍ରାଏ କରିବେ। ଆଉ ଟିକେ ଲାଷ୍ଟକୁ ମୁଗ ଡାଲି ବି ମୁଁ ଦେଇଥିଲି, କାହିଁକିନା ମୁଗ ଡାଲିର ବାସ୍ନାଟା ବି ଡାଲିରେ ବହୁତ ବଢ଼ିଆ ଆସେ। ଟିକେ ଚିକେନ୍ ମସଲା, ମୁଁ ଯେମିତି କହିଲି ନା, ଆପଣ ଆପଣଙ୍କ ହିସାବରେ ମସଲା ନିହାତି ଦିଅନ୍ତୁ। ମୁଁ ସବୁ ଜିନିଷ ଅଳ୍ପ ଅଳ୍ପ ନେଇକି କରିଛି, କାହିଁକିନା ମୋ ହଜବେଣ୍ଡ ବି ଖାଇବେ, ତ ସେଇ ହିସାବରେ ମୁଁ ବନେଇଛି। ଆଉ ବହୁତ ହି କମ୍ ତେଲ ମସଲା, ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଥିଲା। ଆପଣ ବିଲିଭ୍ କରିବେନି, ଏତେ ଟେଷ୍ଟି ହେଇଥିଲା। ଏଇପଟେ ଦେଖନ୍ତୁ, କୁନ୍ଦୁରୁ ଭଜା ବି ବନେଇଦେଲି ପିଆଜ କଞ୍ଚା ଲଙ୍କା ଦେଇକି।
Why Disha, why you are crying? ଇସି, ଛି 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 ଛି, କେଡ଼େ ଗନ୍ଧିଆ ପିଲାଟା। ଦେଖ ଦେଖ ଦେଖ, ସମସ୍ତେ ମୁଁ ଦେଖୁଛନ୍ତି, ଦେଖ, ଦେଖୁଛନ୍ତି କି ଅବତାର। ଦେଖିଲୁ ମତେ ଟିକେ ଠକୁଲୁ ଠକୁଲୁ, ଦେଖ ଠକୁଲୁ ଠକୁଲୁ। ଦିଦି କୁଆଡ଼େ ହେଲା? ଦିଦି ସରିଗଲା କି ତୋର? ଠକୁଲୁ ନୋଜ୍ ପୋଛିଦେବା। ଏଇଟା ଦୁଷ୍ଟ ପିଲାଟା ଗୋଟେ, ଦିଦିକୁ ବାଡ଼େଇଛି ଆଜି ଦିଶା। ଆଉ ପୁଣି ଦିଶାକୁ ଭଲ ହିଁ କୁହାହବ ନା? କ'ଣ କହୁଛୁ, କ'ଣ କହୁଛୁ ରେ ସୋନା? ଖାଲି ମାଡ଼, ଇଏ ପୁଣି ପୁଲିସ ହବ, ଦିଦିକୁ ମାରୁଛି।
ସରିଲା କାମ?
ନା, ଆଜି ସିଷ୍ଟମଟା ଖରାପ ହେଇଥିଲା ମାନେ।
ଖାଇବା।
ଚାଲ।
ଚାଲ। ଆରେ ବାବୁ, ନା।
ଚାଲ ତାକୁ ଗରମ କରିବା। ଆଉ କି ଦେଖାଯାଉଛି, ମସ୍ତ ଦେଖାଯାଉଛି ଦେଖନ୍ତୁ। ବାବାରେ, ଏକଦମ ସୁପର ଡେଲିସିୟସ୍। ଯାହା ବି ଅଏଲ୍ ସବୁ ଉପରକୁ ପଳେଇ ଆସିଛି। ଆକୁ ଗରମ କରିବା, ଗରମ ନ କଲେ ଭଲ ଲାଗିବ ନାହିଁ। କିନ୍ତୁ ଦେଖାଯାଉଛି ଦେଖନ୍ତୁ। ଆକୁ ଘାଣ୍ଟିବି। ଓହୋ, ଚାଲ ରହିଲା। ଆକୁ ଦେଖନ୍ତୁ। ଜଗିଥିଲା ପାପାକୁ, ପାପା ଆସିଲେ ଆମେ ମିଶିକି ସମସ୍ତେ ଖାଇବୁ ନା। ଦିଶୁ କେତେବେଳୁ ଟିଭି ଦେଖୁଛନ୍ତି ଗୁଡ଼ାକ, ଫେର ଏବେ ଖାଇ ବସିବେ ଘଣ୍ଟାଟେ, ଫେର ଟିଭି ଚାଲିବ। କେମିତି ଲାଗୁଛି ସୋନା? ସ୍ପୁନ୍ ନିଅ, ତମ ପାଇଁ ସ୍ପୁନ୍ ଆଣିଛନ୍ତି ମାମା।
ଚବ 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 ଚବ।
ଏଇଟା ଟିଭି ଲାଗିଗଲେ ଏଇଟା କିଛି ଦେଖାଯାଏନି। ଦେଖୁଛନ୍ତି, ତା ନଜରଟା ଖାଲି ସେଇଠିକି ଆଗା।
ତମର କୋଉଟା?
ମିଶିକିରି।
ଓହୋ।
ଦେଖାଯାଉନି।
ତୁ ଖା ତ, ଟିକେ ଟେଷ୍ଟ କରେ। ଖାଲି ଚିକେନଟା କୋଉଠି ଅଛି ବାଛୁଛି।
ଆଉ ଗୋଟେ ମୁଁ ଚାମଚ ଆଣିଥିଲି ନା।
ମତେ ମିଳିନି ଆଗ ଚିକେନ।
ଅଛି, ଅଛି, ଅଛି।
ଅଛି, ତଳେ ଅଛି। ଖାଲି ଚିକେନଟାକୁ ଆଟାକ୍ କରିବ କହୁଛି।
ଅଛି ରେ, ଖାଅ।
ନାହିଁ।
ଏଇଟା ବି ଖାଅ, ବଢ଼ିଆ ଲାଗିବ।
ନାଇଁ, ମୋର ମିଳିନି।
ଅଛି, ଅଛି।
ମିଳୁନି ତାକୁ।
ଦିଶା।
ଚାଲନ୍ତୁ ଖାଇବା। ଖାଇସାରିଲା ପରେ ବହୁତ କାମ ଅଛି, ଗୋଟେ ଆଡ଼େ ଯିବାର ବି ଅଛି।
ଦିଶା, ଜଲ୍ଦି ତୁମେ ଖାଅ ନା ଦିଶା।
କୁହ, ମୁଁ ଦେଇନବି।
ପାଗଳ ହେଇଗଲାଣି ଇଏ, ପାଗଳ ହେଇଗଲାଣି, ତାକୁ ଚିକେନ ମିଳୁନି। ମସ୍ତ ହେଇଛି।
ଦେଖ, ଆମର ତ୍ରିଷା ମାମା ଏତେ ବଡ଼ ହେଇଛି, ତଥାପି ନିଜେ ଖାଉନି, ମାମା ଖୋଉଛନ୍ତି। ସିଏ ଏବେ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି, that too in Loyola school. ଫିର୍ ବି ନିଜ ହାତରେ ଖାଉନି।
ରଖାଉଛି ଖାଇବା ପାଇଁ, ସରିଯାଉନି।
ତାର
ଆଉ ଗୋଟେ ଡୁକୁରି ବସିଛି।
ଆଉ ଇଏ ବି ଷ୍ଟାଣ୍ଡାର୍ଡ଼ କ'ଣ, LKG ତମର ନା?
ଷ୍ଟାଣ୍ଡାର୍ଡ ହେଇନି ଆହୁରି।
ଷ୍ଟାଣ୍ଡାର୍ଡ଼ ହେଇନି ଆହୁରି, LKG।
LKG କଣ?
LKG। ଆଉ କେଉଁ ସେକ୍ସନ୍ ତମର? ହଁ, ଡି ସେକ୍ସନ୍। କେଉଁ ସ୍କୁଲ, କେଉଁ ସ୍କୁଲ?
ଲୋଇଲା।
ଲୋଇଲା ସ୍କୁଲରେ ପଢ଼ୁଛ, ଆହୁରି ନିଜ ହାତରେ ଖାଉନ? ହଁ। ହୁଁ।
ଦିଦିଟା ବେଶୀ ଟିଭି ଦେଖାରେ ଲାଗି ଯାଉଛି। ଦିଦି ଖାଲି କେମିତି ଖାଇବ ଯେ, ଦିଦି ଖାଲି ଇନ୍ଦିଆ ଖାଉଥିବ, ଇନ୍ତି ଇନ୍ତି କରୁଥିବ ପ୍ଲେଟଟାକୁ। ସେ ଜମା ପ୍ଲେଟକୁ ଅନେଇବନି, ଖାଲି ଇନ୍ତି ଇନ୍ତି କରି କରି ଖାଇବ, ଇନ୍ତି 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 ଇନ୍ତି। ତ ମୋତେ ଖାଇସାରିଲା ପରେ ଦିଦିକୁ ଏମିତି ଖୁଆଇବାକୁ ପଡ଼େ। ସବୁବେଳେ ଏଇ ପ୍ରୋସେସ୍ ଚାଲେ ଆମର, ନା ଦିଦି? କହ।
ନିଜେ ବି ଖା।
କହ ଗଧୁ ଦିଦି। ଆଉ ସେଇଠି ଗୋଟେ ଢୁକୁରି, ସିଏ ତ ଆହୁରି କେତେ ସମୟ ତାର ଖଣ୍ଡିଆ ହେଇନି ଭାତ, ତା ଭାତ ଜମାରୁ ଖଣ୍ଡିଆ ହେଇନି। ନିଅ। ଏଠି ଦେଖନ୍ତୁ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଥିଲା, ତ ଆମେମାନେ ପଳେଇ ଆସିଥିଲୁ ଆଉ ଏଇଟା ଦେଖୁଛନ୍ତି ନା, ଏଇଟା ବିଷୟରେ ଆପଣ କିଛି ବି ଜାଣିପାରିବେନି। ଏଇଟା ହେଉଛି ହେୟାର ଟ୍ରିଟମେଣ୍ଟ। ମୁଁ 6 ଟୁ 8 ମନ୍ଥ ହେଲା ହେୟାର ଟ୍ରିଟମେଣ୍ଟ ନେଉଛି, କାହିଁକିନା ମୋର ଏତେ ହେୟାର ଫଲ୍, ଏତେ ହେୟାର ଫଲ୍ ହେଉଥିଲା, ମୁଁ ପୁରା ପାଗଳ ହେଇଯାଇଥିଲି। ତ ମୋର ଏଇଟା ଚାଲିଛି ହେୟାର ଟ୍ରିଟମେଣ୍ଟ, ତ ସେଥିପାଇଁ ମୁଁ ପ୍ରତି ମାସରେ ଆସେ। ଆଉ ଯଦି ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ, ମୁଁ ନିହାତି ଆପଣମାନଙ୍କୁ ସେ ବିଷୟରେ ଡିଟେଲ୍ସରେ କହିବି। ତ ସେଇଠୁ ସରିଲା ପରେ ଜଷ୍ଟ ତା ପାଖରେ ଶ୍ରୀଲେଦର୍ସ ଥିଲା, ତ ପଳେଇ ଆସିଥିଲୁ ଝିଅର ବ୍ୟାଗ୍ ନେବା ପାଇଁ, କାହିଁକିନା ତା'ର ସ୍କୁଲ ବ୍ୟାଗ୍ ଛିଣ୍ଡି ଯାଇଥିଲା। ଦୁଇ ତିନି ଥର ଆମେ ତାକୁ ରିପେୟାର କଲୁଣୁ, ବଟ୍ ସେ କାମ କରୁନି, କାହିଁକିନା ଏତେ ବହି ହେଇଯାଉଛି ନା ତା'ର ବୁକ୍, ସେ ସବୁବେଳେ ଡେଲି ବହି ଧରି ଯାଉଛି ନା, ବ୍ୟାଗ୍ ବହୁତ ଭାରି ହେଇକି ଚେନ୍ ଗୁଡ଼ାକ ଛିଡ଼ି ଯାଉଛି। ତ ସେଥିପାଇଁ ଏଠି ଆସିଥିଲୁ ଗୋଟେ ବଡ଼ ସାଇଜ୍ ଟିକେ ବ୍ୟାଗ୍ ନେବା ପାଇଁ। ତ ବ୍ୟାଗ୍ ବି ନେଲୁ। ଆଉ ମୁଁ ଏଠି ସୁ ବି ଦେଖୁଥିଲି, ବଟ୍ କିଛି ସେତେ ଖାସ୍ ଲାଗିଲାନି, ତ ପଳେଇ ଗଲୁ। ୟା ପରେ ୟାର ଜଷ୍ଟ ମାନେ ଇଏରେ ହିଁ ଅଛି ମ୍ୟାକ୍ସ। ମ୍ୟାକ୍ସ ବି ଯାଇଥିଲୁ ତ୍ରିଶା ମାମା ପାଇଁ ଦୁଇଟା ପ୍ୟାଣ୍ଟ ନେବା ପାଇଁ। ତ୍ରିଶା ଆମର ବ୍ୟାଗ୍ ପଳେଇ ଆସିଲା, ସ୍ପାଇଡ଼ର ବାଲା ବ୍ୟାଗ୍ ଧରିକି ଯାଉଛି ମୋ ଝିଅ। ତ ସେଇଟା ଚୁଜ୍ କଲା। ତ ବହୁତ ବଡ଼ ବ୍ୟାଗ୍ଟା, ବହୁତ ମାନେ ବୁକ୍ ଯିବ ସେଥିରେ, କାହିଁକିନା ଆକ୍ଚୁଆଲି ICSE କୋର୍ସରେ ନା ବହୁତ ମାନେ ବୁକ୍ ହେଇଯାଏ, ତ ତାର ବ୍ୟାଗ୍ ବହୁତ ଭାରି ହେଇଯାଏ। आ जाओ, बैग नहीं। ठीक है, दिखा दो तुम्हारा बैग, दिखा दो, दिखा। हाँ, ये स्पाइडर कलर, ठीक है। ନା, ଏବେ ନୁହଁ, ଆଉଥରେ ଆସିଲେ କେତେବେଳେ। ଚାଲ ଯିବା। ଆମର ବ୍ୟାଗ୍ ହେଇଗଲା, ବ୍ୟାଗ୍। ସନ୍ଧ୍ୟାବେଳର ଦୃଶ୍ୟ। ତ୍ରିଶା ମାମା, କ'ଣ ଟିକେ ଖୁଏଇ ଦିଅ, ତାକୁ ଭୋକ ହେଲାଣି ବହୁତ ଭୋକ। ଏଇ ଏଇ, ହଁ, ସେଇଠି ଗାଡ଼ି ପାଖକୁ ଗଲେ ତୁ ବସିବୁ। ଆଜ୍ଞା। ଉପରକୁ ଯିବା, ଉପରକୁ।
What will you do with it? What will you do with it? You will play with it. Oh, I will play with it. Oh, I will play with it.
ଜିଦି କରିକି ନେଇକି ପଳେଇ ଆସିଲୁ ଏକା ନା? ନା, ହଁ, ଗାଲ ଫଟି ଦେବ ଏକାଥରେ।
ବାପା କହିଲେ ମତେ ଗ୍ରୀନ୍ ଚିଲି।
ହଉ, ଚାଲନ୍ତୁ ଯିବା।
ହେଇଗଲା ମାମା, ସେ ସ୍ୟାଡ୍ ହେଇଗଲା।
ସ୍ୟାଡ୍ ହବନି ତ। ଦିଦି ପାଇଁ କ'ଣ ଆଣିଲୁ? ହଁ, ତୁ ହଁ, ହାପି ହେଇଗଲା।
ହେଇଗଲା।
ଦିଶା ଏଇଟା ଜିଦି କରିକି ଆଣିଛି। ହଁ, ମ୍ୟାକ୍ସରୁ ନା। ଦିଶୁ, ଦୁଷ୍ଟ ଦିଶୁ, ଦିଦି ପାଇଁ କ'ଣ ଆଣିଲୁ? ଦେଖ ଦିଶା।
ଏଟା ବୋଧେ ଡେଲି ଲାଇଟ୍ ଗୁଡ଼ା ଲାଗୁଥିବ ନାଇଁ? ଦୀପାବଳି ନାଇଁ ରେ ଗଦୁ, ଗଦୁ, ଦୀପାବଳି ନୁହଁ, ଦୀପାବଳି ନୁହଁ। ବଡ଼ ମସ୍ତ ଲାଗୁଛି ନାଇଁ? ଆଗ ଏମିତି ନଥିଲା ତ? ହଁ, ଆଗ ନଥିଲା। ଏଠି ଠିଆ ହବ, ଫଟୋ ନବ, ସବୁ ଫଟୋ ଉଠିବା ପାଇଁ ଏଇଠି ଠିଆ ହେଇ ପଡୁଥିବେ ନା? ଏଇନା ବହୁତ ସୁନ୍ଦର ବନେଇଛି।
ମାମା, ତୁ ବିରିୟାନୀ ବି ଖାଇବୁ ନା ଟିକେ? ଏଇଟା ରାଗ ଲାଗୁନି? ବିଲକୁଲ ନାହିଁ। ଦିଶୁ, କାଇଁ ବସିଲୁ? ଦିଶୁ, ଆଗେ ଯାଅ, ଆଗେ। ଦିଶା ଆଣିଛି ଜିରାଫ ସଫ୍ଟ ଟୟ। ଦିଦି, କ'ଣ ଆଣିଛୁ?
ମୁଁ ଆଣିଛି ବ୍ଲୁ।
पीछे जाओ थोड़ा।
ମୁଁ ଆଣିଛି ବ୍ଲୁ ଜିନ୍ସ ଆଉ ବ୍ଲାକ୍ ଜିନ୍ସ।
କେଉଁଠୁ ଆଣିଲୁ?
ମ୍ୟାକ୍ସ।
ମ୍ୟାକ୍ସରୁ। ତୋ ବ୍ୟାଗ୍ ଦେଖେଇ ଦେ। ଆଉ ତ୍ରିଷା ଆମର ଏଇଟା ନ୍ୟୁ ବ୍ୟାଗ୍, କାହିଁକିନା ତ୍ରିଷା ଆମର ବ୍ୟାଗ୍ ବହୁତ ଛିଣ୍ଡି ଯାଇଥିଲା, ଦୁଇ ତିନି ଥର ରିପେୟାର କରାହେଲାଣି, ତ ଏଇଟା ଆଣାହେଇଛି।
ବ୍ୟାଗ୍। ହେଇଗଲା। ମାମା।
ହାପି ତ୍ରିଷା ମାମା, ହାପି ତ?
ମାମା, ଦିଦି ପାଇଁ ଦିଟା ବ୍ୟାଗ ହେଲା।
ଆଉ କ'ଣ ଖାଇଲୁ ବାହାରେ?
ଚାଉମିନ।
ଚିକେନ ଚାଉମିନ ନା ନୁଡୁଲ୍ସ?
ନୁଡୁଲ୍ସ।
ନୁଡୁଲ୍ସ ଆଉ ଚିକେନ ବିରିୟାନୀ। ଆମ ବ୍ୟାଗ୍ ଭିତରେ ଦେଖେଇ ଦି କ'ଣ।
ତ ସାଙ୍ଗମାନେ, ଆମେ ଯାଇକି ପଳେଇ ଆସିଲୁ ବାହାରୁ। ଯାଇଥିଲୁ, ତ୍ରିଷା ଆମର ବ୍ୟାଗ୍ଟା ଛିଣ୍ଡି ଯାଇଥିଲା, ଦୁଇ ତିନି ଥର ରିପେୟାର କରାହେଲାଣି, ବଟ୍ ସେ ଠିକ୍ ହେଉନି, ଛିଣ୍ଡି ଯାଉଛି। କାହିଁକିନା ଏତେ ବହିପତ୍ର ନେଲାଠୁ ସେ ବ୍ୟାଗ୍ ସମ୍ଭାଳୁନି। ତ ଟିକେ ବଡ଼ ସାଇଜ୍ ବ୍ୟାଗ୍ ନେଇକି ଆସିଛି ଶ୍ରୀ ଲେଦର୍ସରୁ। ଆଉ ଦୁଇଟା ଶ୍ରୀ ଲେଦର୍ସ ସାଇଡ଼୍ରେ ଏକା ମ୍ୟାକ୍ସ ଥିଲା। ତ ତା ପାଖରେ ଜିନ୍ସ ଗୁଡ଼ା ତାର ସବୁ ଛୋଟ ହେଇଯାଉଛି, ତାକୁ ଗୋଟେ ଜିନିଷ ସେ ପିନ୍ଧୁଛି ଯୁଆଡ଼େ ଗଲେ ବି। ତା ପାଇଁ ଦୁଇଟା ଜିନ୍ସ ନେଇକି ଆସିଲି। ତ ସେ ବହୁତ ଜଲ୍ଦି ଏଇଟା ଜିନ୍ସ ଗୁଡ଼ା ଛୋଟ ହେଇଯାଉଛି, କ'ଣ କରିବ? କିନ୍ତୁ ଦିଶାର ବହୁତ ସାରା ଜିନ୍ସ ହେଇଗଲାଣି, କାହିଁକିନା ଦିଦିର ଯେତିକି ଜିନ୍ସ ଇଏ ପିନ୍ଧୁଛି। ତ ସେୟା ଫେର ଯାଇଥିଲୁ ଡକ୍ଟର ବାତ୍ରା, ଟିକେ ହେୟାର ଟ୍ରିଟମେଣ୍ଟ ଚାଲିଛି, ତ ସେଥିପାଇଁ ଯାଇଥିଲୁ। ଆଉ ହେୟାର ଟ୍ରିଟମେଣ୍ଟ ନା, ଯାହାକୁ ଯଦି ଜାଣିବାର ଇଚ୍ଛା ଅଛି, ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ମୋର ହେୟାର ଟ୍ରିଟମେଣ୍ଟ କରଉଛି, ବର୍ତ୍ତମାନ ଚାଲିଛି, 6-8 ମନ୍ଥସ୍ ହେଲାଣି। ତ ସେୟା ଚାଲିଛି। ଆଉ ଯଦି ବେଶୀ ଡିଟେଲ୍ସରେ କାହାର ଯଦି ଜାଣିବାକୁ ଇଚ୍ଛା କୁହ, ତାହେଲେ ମୋତେ କମେଣ୍ଟ କରିକି ନିହାତି କହିବେ। ତ ସେଇଆ, ଆଉ କ'ଣ ଆସିଛି ବାହାରେ? ଏମାନେ ଟିକେ ନୁଡ଼ୁଲ୍ସ ଖାଇଦେଲେ, କାହିଁକିନା ଏମାନେ କ୍ଷୀର ପାଣି କିଛି ବି ପିଇକି ଯାଇନଥିଲେ, ତ ଭୋକ ହେଲା ତ ଖାଇ ଦେଇଛନ୍ତି। ବାକି ରୁଟି କରିବୁ, ଆମେ ଖାଇବୁ, ଡାଲମା ବି ଅଛି, ଖାଇବୁ। ଆଉ କ'ଣ ବାବୁ ହେଲା? ତିନିଟା କାମ ହେଲା। ହଁ, ବାବୁଙ୍କର ଡ୍ରେସ୍ ଆସିବା କଥା, ଆସିନି ପ୍ୟାଣ୍ଟ। ସେ ତାଙ୍କର ତା ସେ ଯାଇକି ଆଣିବେ। ତାଙ୍କର ବି ପ୍ୟାଣ୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି, କଲର୍ ଇଏ ହେଇଗଲାଣି। ତ ସେୟା ଫ୍ରେଣ୍ଡସ୍, ରହୁଛି। ଆଜିର ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଦିଶା କ'ଣ ଆଣିଛି? ମୁଁ ଦିଶା କଥା ଭୁଲି ଯାଉଛି। ଦିଶା କ'ଣ ଆଣିଛି? ଦିଶା ଆଣିଛି ମୋର ସଫ୍ଟ ଟୟ, 200 ଦେଇକି ଏଇଟା ଆଣିଛି ମୋ ଝିଅ। ଯଦି 200 ଡ୍ରେସ୍ ନ ନେବ, ଦିଶାକୁ ଗାଲ ଯେମିତି ଟୟଟା ସଫ୍ଟ ସଫ୍ଟ, ଦିଶାର ଗାଲକୁ ବି ସେମିତି ସଫ୍ଟ ସଫ୍ଟ କରାହେଇଯିବ। ତ ସେୟା ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି।
I like to Bye.
Bye. Bye.